ଆବାସ ଓ ବିଜୁ ପକ୍କାଘର ନିର୍ମାଣରେ ଦୁର୍ନୀତିର ଅଭିଯୋଗ ପରେ ଲୋକାୟୁକ୍ତଙ୍କ ତଦନ୍ତ ଆରମ୍ଭ। ଭଦ୍ରକ ଜିଲ୍ଲାରେ ଲୋକାୟୁକ୍ତଙ୍କ ଟିମ୍ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଦୁର୍ନୀତି ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି ଲୋକାୟୁକ୍ତ। ଭଦ୍ରକ ଜିଲ୍ଲା ଦୋସିଂ ପଞ୍ଚାୟତରେ ସରକାରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ସୁବିଧା ପାଇନଥିବା ମୃତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ, ଅବିବାହିତଙ୍କୁ ହିତାଧିକାରୀ କରି ଆବାସ ଯୋଜନାରେ ସାମିଲ କଲା ଭଳି ଅଭିଯୋଗ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଲୋକାୟୁକ୍ତଙ୍କ ଏକ ଟିମ୍ ଦୈସିଂ, ଭୀମପୁର, ମୁଣ୍ଡାସାହି ଭଳି ଅନେକ ସ୍ଥାନ ପରିଦର୍ଶନ କରି ହିତାଧିକାରୀଙ୍କୁ ପଚାରି ବୁଝିଥିଲେ। ଅଭିଯୋଗ ହୋଇଥିବା ହିତାଧିକାରୀଙ୍କୁ ଭେଟି ତଦନ୍ତ କରିବା ସହ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପୂର୍ବତନ ଅଧିକାରୀମାନଙ୍କ ସହିତ ଉପସ୍ଥିତିରେ ତଦନ୍ତ ଚାଲିଛି। କେଉଁ ହିତାଧିକାରୀ ସମ୍ପୂର୍ଣ୍ଣ ସରକାରୀ ସହାୟତା ପାଇବା ପରେ ମଧ୍ୟ ଘର କରିନାହାନ୍ତି, କେଉଁଠି ଗୋଟିଏ ପରିବାରକୁ ଦୁଇଟି ଲେଖାଏଁ ଘର ଦିଆଯାଇଛି, ସେ ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତକାରୀ ଟିମ୍। ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହି ଘଟଣାରେ କ'ଣ କହୁଛନ୍ତି ଘର ପାଇଥିବା ହିତାଧିକାରୀ, ଆସନ୍ତୁ ଶୁଣିବା।
କୁହ, କ'ଣ ପାଇଁ ଆସିଥିଲେ ତମ?
ମାନେ ଆଜି କ'ଣ ପଚାରିଲେ?
ପଚାରିଲେ କ'ଣ ତମକୁ? ମ୍ୟାଡ଼ାମ୍ ଆସିଥିଲେ, କ'ଣ ପଚାରିଲେ?
ସମ୍ପୂର୍ଣ୍ଣ ହେଇଛି କି ନାହିଁ।
ହଁ, କେତେ କିସ୍ତି ଟଙ୍କା ଫଙ୍କା ପାଇଛ ପଚାରିଛନ୍ତି? କ'ଣ ପଚାରିଲେ ସବୁ ଡିଟେଲ୍?
କେତେ କିସ୍ତି ପାଇଲ ଆଉ କେତେ ଟଙ୍କା ପାଇଲ।
ନା, ଗୌରାଙ୍ଗ ଚରଣ ଦାସ।
ଆଉ କ'ଣ ଆଜି ଆସିଥିଲେ ଇନକ୍ୱାରି ତଦନ୍ତ ପାଇଁ, କ'ଣ ସବୁ ପଚାରିଲେ, କ'ଣ ଆପଣ ଘର କରିଛନ୍ତି କି ନାହିଁ?
ମାନେ ଇନକ୍ୱାରି ଆସିଛି ତ କ'ଣ ପାଇଁ ମୁଁ ତ ଜାଣିନି। ମୁଁ ବିଲକୁ ଯାଇଥିଲି, ବର୍ତ୍ତମାନ ଆସି ପହଞ୍ଚିଲି। ଯେ ଘର କରିନାହିଁ ନା କ'ଣ ମୁଁ ଶୁଣୁଛି ଏମିତି, କିନ୍ତୁ ଘର ସମ୍ପୂର୍ଣ୍ଣ କରିଛି ଆଉ ଇନିସିଏଟିଭ୍ ପଇସାଟା ବି ପାଇନାହିଁ। ଆଉ 1,20,000 ଟଙ୍କା ପାଇଛି, NRGS ପଇସାଟା ପାଇଛି।
ଏଇଟା PM ଯୋଜନାରେ ପାଇଥିଲେ ଘର?
PM ଯୋଜନାରେ ପାଇଥିଲି।
ଯୋଉ କହୁଛନ୍ତି ଦୁର୍ନୀତି ହେଇଛି ବୋଲି,